ସରକାରୀ ପ୍ରକଳ୍ପ ପାଇଁ ପାଇପଲାଇନ ବିଛାକୁ ନେଇ ଉତ୍ତେଜନା। ପ୍ରକଳ୍ପ କାମ ବନ୍ଦ କରି ଫେରିଗଲେ ଠିକା ସଂସ୍ଥା ଓ ଶ୍ରମିକ। ଏନ୍ଆର୍ଏଲ୍ ପାଇପଲାଇନ ବିଛା କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଲେ ମହିଳା। କାର୍ଯ୍ୟ ବନ୍ଦ କରି ଫେରିଗଲା ଠିକା ସଂସ୍ଥାର ମେସିନ୍ ଓ ଶ୍ରମିକ। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ କଂସାରୀପାଟିଆ ସାଉଥ୍ ଗେଟ୍ ନିକଟରେ ରହିଥିବା ଏକ ସ୍ଥାନରେ ଏନ୍ଆର୍ଏଲ୍ କମ୍ପାନୀର ଗ୍ୟାସ୍ ପାଇପଲାଇନ ବିଛା କାର୍ଯ୍ୟ ଚାଲିଥିଲା। ଏହି ସମୟରେ ଜମିର ମାଲିକ କହୁଥିବା ହାପି ସାମନ୍ତରାୟ ଏବଂ ତାଙ୍କ ସମର୍ଥକମାନେ ପହଞ୍ଚି ପାଇପଲାଇନ କାର୍ଯ୍ୟକୁ ବିରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହିଳା ଓ ଜମି ମାଲିକଙ୍କ ବିରୋଧରେ ଫଳରେ କମ୍ପାନୀ ତାର ମେସିନ୍ ସହିତ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟସ୍ଥଳୀରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ହାପି ସାମନ୍ତରାୟଙ୍କ ଜମିରେ ଏନ୍ଆର୍ଏଲ୍ର ପାଇପ୍ ବିଛାଇବା କାର୍ଯ୍ୟ ନେଇଥିବା ଏକ ଠିକା ସଂସ୍ଥା ପାଇପ୍ ଗଚ୍ଛିତ କରି ରଖିବା ଏହି ସ୍ଥାନରେ ମାସକୁ 1,50,000 ଦେବା ପାଇଁ ମୌଖିକ ଭାବରେ ଆଲୋଚନା ହୋଇଥିଲା। ଏହି ସ୍ଥାନରେ ପାଇପ୍ ଓ ମେସିନ୍ ରଖି ବିଭିନ୍ନ ସ୍ଥାନରେ ପାଇପ୍ ପିଛା କାମ କରୁଥିବା ବେଳେ ହାପି ସାମନ୍ତରାୟଙ୍କୁ ଟଙ୍କା ଦେଇନଥିଲା, ଯାହାକୁ ନେଇ ହାପି ସାମନ୍ତରାୟ କାମ ବନ୍ଦ କରିବାକୁ ନେଇ ଏହି ଠିକା କମ୍ପାନୀ ବୁଝାସୁଝା କରୁଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକର ପ୍ରରୋଚନାରେ କମ୍ପାନୀ ତରଫରୁ ପୋଲିସ ନିକଟରେ ଏକ ଏତଲା ଦିଆଯାଇଥିଲା, ଯାହା ସମାଧାନ ନ ହେବା କାରଣରୁ କାର୍ଯ୍ୟ ବନ୍ଦ ରହିଥିଲା। ଗତ 10 ଦିନ ତଳେ ହଠାତ୍ ହାପି ସାମନ୍ତରାୟଙ୍କୁ ଏହି ଠିକା ସଂସ୍ଥାର ଜଣେ ଅଧିକାରୀ 2 ଲକ୍ଷ ଟଙ୍କା ପଠାଇଥିଲେ, ଯାହାକୁ ନେଇ ହାପି ସାମନ୍ତରାୟ ଏବଂ କମ୍ପାନୀ ମଧ୍ୟରେ ବିନା ଆଲୋଚନାରେ କମ୍ପାନୀ ତାର ପାଇପଲାଇନ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ହାପିଙ୍କ ଅଭୟ ଚାନ୍ଦପୁର ଥାନାରେ ଏକ ଏତଲା ଦେଇଥିବା ସତ୍ତ୍ୱେ କମ୍ପାନୀ ତାର କାମ ଚାଲୁ ରଖିବାକୁ ଆଜି ହାପି ଓ ତାଙ୍କର ସମର୍ଥକମାନେ ଆସି କମ୍ପାନୀର କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଆଲୋଚନା ଅନୁଯାୟୀ ଟଙ୍କା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏ ବିଷୟରେ ଆମେ ପୋଲିସରେ ଅଭିଯୋଗ କରିବୁ, ପୋଲିସ ଯାହା ପରାମର୍ଶ ଦେବ ସେହି ଅନୁଯାୟୀ କାମ କରିବୁ ବୋଲି ଉକ୍ତ ଠିକା ସଂସ୍ଥାର ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବାରୁ ଆଜି ଆମେ କାମ ବନ୍ଦ କରି ଫେରିଯାଉଛୁ ବୋଲି ଗଣମାଧ୍ୟମକୁ କହିଛନ୍ତି ଉକ୍ତ ଠିକା ସଂସ୍ଥାର ଅଧିକାରୀ।
ए, गांडू समझ के रखा है? मैं बोला, तू जो बोल के मेरे नाम पे केस दिया है, सियानी दिखाता है साला। तू आज के बाद अगर मेरे जमीन पे आएगा।
ନାଥୁରାମ ମଣ୍ଡଳଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।